ମୁଁ ଭାବୁଛି ଏଇଟା ଐତିହାସିକ ଘଟଣା ହେଇଛି। ବହୁତ ଭଲ ସେସନ୍ ରହିଲା, ବହୁତ ପ୍ରଡକ୍ଟିଭ ସେସନ୍ ରହିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଏତେ ବିଲ୍ ପାସ୍ ହେଲା, କିନ୍ତୁ ଅନ୍ତରେ ଆମର ଯେ ଆଜି ଗତକାଲି ଯେଉଁ ସବୁ ବାଦ ବିବାଦ ହେଲା ଆର୍ଟିକଲ 370 ଜମ୍ମୁ କାଶ୍ମୀରକୁ ନେଇକି, ବହୁତ ସୁନ୍ଦର ଆଲୋଚନା ହେଲା, ବହୁତ ସୁନ୍ଦର ବାଦ ବିବାଦ ହେଲା, ସମସ୍ତଙ୍କର ମତାମତ ନିଆଗଲା। ଆଉ ତାପରେ ମୁଁ ଭାବୁଛି ବହୁତ ସୁନ୍ଦର ଭାବରେ, ଗଣତାନ୍ତ୍ରିକ ଭାବରେ ଆର୍ଟିକଲ 370ର ଉଚ୍ଛେଦ କରାଯାଇଛି। 370 ବ୍ରାକେଟରେ 1 ତାକୁ ରଖାଯାଇଛି, କିନ୍ତୁ ବାକି ସବୁ ଆର୍ଟିକଲ ଏବେ ବର୍ତ୍ତମାନ ନାହିଁ। 35A କୁ ବିଦା କରାଗଲା। ମୁଁ ଭାବୁଛି ଏଇଟା ଜମ୍ମୁ କାଶ୍ମୀର ଏବେ ଲାଗୁଛି ଯେ ଆମ ଭାରତର ଅଙ୍ଗ। ଆଉ ମୁଁ ଭାବୁଛି ଏଇଟା ସମସ୍ତ ଭାରତବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବିଜୟର ଦିବସ, ଐତିହାସିକ। ମୁଁ ଭାବୁଛି ଏଇଟା ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଦେଖନ୍ତୁ, ଆମ ଦେଶରେ ଦୁଇଟା ଦେଶ ଥିଲା, ଆମେ ଗୋଟିଏ ପଟେ ଥିଲୁ ଆଉ ଜମ୍ମୁ କାଶ୍ମୀର ଗୋଟିଏ ପଟେ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି। ଆଉ ଲଦ୍ଦାଖକୁ ଯେଉଁ ୟୁନିୟନ ଟେରିଟୋରି କରାଯାଇଛି, ଅଲଗା କରାଯାଇଛି, ଏଇଟା ବି ବହୁତ ସୁନ୍ଦର ପଦକ୍ଷେପ। ଯେହେତୁ ଯଦି ଏମିତି ଗୋଟେ ଅଲଗା ୟୁନିୟନ ଟେରିଟୋରି କରାଗଲା, ତାହେଲେ ଶାସନ ସୁନ୍ଦର ହେବ, ଲୋକମାନଙ୍କର କଥା ସୁନ୍ଦର ଭାବରେ ଶୁଣାଯିବ। ଆଉ ତା ଛଡ଼ା ଯେଉଁ ପ୍ରକାରର ଆମର ଯେତେ ବି ଯୋଜନା ଅଛି, ତାର ସଫଳ ରୂପାୟନ ସୁନ୍ଦର ଭାବରେ ହେଇପାରିବ ଲଦ୍ଦାଖରେ। ତ ମୁଁ ଭାବୁଛି ଲଦ୍ଦାଖ ଉପରେ ଯେଉଁ ପ୍ରକାର ଧ୍ୟାନ ଦେବା କଥା, ଯେଉଁଟା ଦିଆଯାଇନଥିଲା, ସେଇଟା ଦିଆଯିବ। ଜମ୍ମୁ କାଶ୍ମୀରର ଯେଉଁ ସବୁ ପ୍ରୋବ୍ଲେମ୍ ରହିଯାଇଥିଲା, ସମସ୍ୟା ଥିଲା ଆର୍ଟିକଲ 370କୁ ନେଇକି, ସେ ସବୁ ସମସ୍ୟାର ସମାଧାନ ହେବ।